ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉରାସାହି ପଞ୍ଚାୟତରେ କଂଗ୍ରେସର ମିଶ୍ରଣ ପର୍ବ। କଂଗ୍ରେସରେ ସାମିଲ ହେଉଛନ୍ତି ବିଜେଡି ଓ ବିଜେପି କର୍ମୀମାନେ। ବଡ଼ କଥା ହେଉଛି, ଏହି କର୍ମୀମାନେ ବିଧାୟକ ବ୍ୟୋମକେଶ ରାୟଙ୍କ ନିଜ ପଞ୍ଚାୟତର। ତେବେ ଓଡ଼ିଶାକୁ ରାହୁଲଙ୍କ ଗସ୍ତ ପରେ ଦିନକୁ ଦିନ ଚାନ୍ଦବାଲିରେ କଂଗ୍ରେସର ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ସୁଦୃଢ଼ ହେଉଥିବା ପରିଲକ୍ଷିତ ହେଉଛି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ ସହିତ ଅନେକ ଛାମୁଆ ନେତା ଉପସ୍ଥିତ ରହି ନୂତନ କଂଗ୍ରେସ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଆଜି ଉରାସାହି ଗ୍ରାମ ପଞ୍ଚାୟତରେ ଅଭି ଦାସଙ୍କ ନେତୃତ୍ୱରେ ଆଜି ଉରାସାହି ଗ୍ରାମ ପଞ୍ଚାୟତରେ ବିଜେପି ବିଜେଡ଼ି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଉରାସାହି ଗ୍ରାମ ପଞ୍ଚାୟତ ଆଜି ମଜବୁତ ହେଇଛି। ଏଠି ସ୍ଥାନୀୟ ବିଧାୟକଙ୍କ ପଞ୍ଚାୟତ, ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ଲୋକ ତାଙ୍କୁ ଭରସା ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ କଂଗ୍ରେସ ଦଳ ସାମିଲ ହୋଇଛନ୍ତି। ଆଉ ତାଙ୍କର ପ୍ରତାରଣା ଆଉ ଅବିଶ୍ୱାସୀ ତେଣୁ କରିକି ସମ୍ଭାଳି ପାଇଲେ ନାହିଁ। ଅତ୍ୟାଚାର ଏଭଳି ବଢ଼ିଯାଇଛି 10 ବର୍ଷ ଭିତରେ, 15 ବର୍ଷ ଭିତରେ ବିଜେଡ଼ିର ଅତ୍ୟାଚାର ବଢ଼ିଯାଇଛି, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଅତ୍ୟାଚାର ବଢ଼ିଯାଇଛି। ସେଥିପାଇଁ କଂଗ୍ରେସ ଦଳକୁ ବିଶ୍ୱାସ ଭରସା କରିକି ସାମିଲ ହୋଇଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ 2024ରେ କଂଗ୍ରେସ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଯିଏ ହେବ ସିଏ ବିଧାୟକ ନିଶ୍ଚୟ ଜିତିବ, ସେଥିରେ ତିଳେ ମାତ୍ର ସନ୍ଦେହ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।